ପରିଣତ ବୟସରେ ମାଛ, କୁକୁଡ଼ା, ପନିପରିବା ଚାଷ କରି ସଫଳତା ପାଇଛନ୍ତି ଯାଜପୁର ଦାନଗଦି ବ୍ଲକ ରଣାଗୁଣ୍ଡି ଗାଁର ଧୀରେନ୍ଦ୍ର ମହାନ୍ତ। ଯେଉଁ ବୟସରେ ଅନ୍ୟମାନଙ୍କ ଉପରେ ନିର୍ଭର କରିବା କଥା, ସେହି ବୟସରେ ଜଣେ ସଫଳ ଚାଷୀ ଭାବରେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଏହି ଚାଷ କାମରେ ସେ ଏକା ନୁହନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ସହଯୋଗ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ନିଜ ଜମିରେ ଲଗାଇଛନ୍ତି ବାଇଗଣ, କୁନ୍ଦୁରି, କଦଳୀ ଭଳି ପନିପରିବା। ଏଥିସହ 2 ବର୍ଷ ହେଲା ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ଭଲ ରୋଜଗାର କରୁଛନ୍ତି। ଏଥିପାଇଁ ସେ ତାଲିମ ମଧ୍ୟ ନେଇଛନ୍ତି। ପ୍ରଥମେ 2ଟି ବାୟୋଫ୍ଲକ୍ ଜରିଆରେ ମାଛ ଚାଷ ଆରମ୍ଭ କରିଥିଲେ। ତା ପରଠାରୁ ଆଉ ପଛକୁ ଚାହିଁନାହାନ୍ତି ଧୀରେନ୍ଦ୍ର। ବର୍ତ୍ତମାନ 8ଟି ମାଛ କୁଣ୍ଡରେ ମାଛ ଚାଷ କରୁଛନ୍ତି। ଧୀରେନ୍ଦ୍ର ଏହିସବୁ ଚାଷରୁ ମାସିକ 80,000ରୁ 1 ଲକ୍ଷ ଟଙ୍କା ରୋଜଗାର କରିପାରୁଥିବା ସେ କହିଛନ୍ତି।
ସବୁବେଳେ ମୋର ଗୋଟେ ଗୋଟେ କିଛି ନୂଆ କରିବାର ଇଚ୍ଛା ଅଛି। ମୁଁ ଯେଉଁଟା ଦେଖୁଛି, ଯେଉଁଠି ମୁଁ ଲକ୍ଷ୍ୟ କରୁଛି, ଜାଣୁଛି ଯେଉଁଟା, ସେଇଟାକୁ ମୁଁ ସାଙ୍ଗେ ସାଙ୍ଗେ କାମରେ ଲଗାଇବା ପାଇଁ ଚେଷ୍ଟା କରୁଛି। ମୁଁ ଏଥିରେ ମୁଁ ବହୁତ ଆନନ୍ଦ ପାଉଛି, ବହୁତ ଖୁସିରେ ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଦୁଇ ପଇସା ମୋର ଇନକମ୍ ବି ଭଲ ହେଉଛି।
ପରିବା ପତ୍ର ପାଣି ଦେଉଛି, ସେ ତୁଳା ତୁଳି କରୁଛି, ସେ ଘାସ ଫାସ କେତେବେଳେ କେମିତି ତାକୁ ଗଛ ମୂଳକୁ ସଫା କରିଦେଉଛି। ଆଉ 2 ଜଣ ଲାଗି ପାତିକିରି ଆମେ ଚଳଉଛୁ। ଏଇ ବୟସରେ ଆମକୁ ବହୁତ ଖୁସି ବି ଲାଗୁଛି ଆଉ ସମସ୍ତେ ଖୁସି ବି ହେଉଛନ୍ତି।
ଧୀରେନ୍ଦ୍ରଙ୍କର କମ୍ ଜମି ଥିବାରୁ ଏଥିରେ ଚାଷବାସ କରି ଚଳିବା କଷ୍ଟକର ହୋଇପଡୁଥିଲା। କିଛି ନୂଆ କରିବା ଲକ୍ଷ୍ୟରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ସଫଳତା ପାଇଛନ୍ତି। ତାଙ୍କ ଉଦ୍ୟମରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ, ଦେଶୀ କୁକୁଡ଼ା ଚାଷ ଓ ପନିପରିବା ଚାଷ କରି ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଉନ୍ନତ ଧରଣର ପନିପରିବା ଓ 50ରୁ ଅଧିକ କୁକୁଡ଼ା ପାଳନ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ନିଜେ ରୋଜଗାର କରିବା ସହ ଅନ୍ୟ ଯୁବକ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ତାଲିମ ମଧ୍ୟ ଦେଉଛନ୍ତି। ତାଙ୍କର ଏ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଶଂସା କରିଛନ୍ତି।
ବାଇଗଣ ଆଉ ସବୁ କଦଳୀ ଏଗୁଡ଼ା ସବୁ ଚାଷ କରୁଛନ୍ତି, ବାୟୋଫ୍ଲକ୍ ଇଏ କରିଛନ୍ତି, ମାଛ ଇଏ ଚାଷ ହେଉଛି। ଆମ ଯେଉଁ ମହିଳା ଗ୍ରୁପଟା ଅଛି, ଆମେ ମଝିରେ ମଝିରେ ଆସୁଛୁ ଏଠି, ଆସିକି ସବୁ ଏମିତି ଚାଷ ଇଏରେ ଶିଖୁଛୁ। ଆଉ ଘରେ ଯେଉଁ ବେକାର ହେଇ ବସିବା ଅପେକ୍ଷା କାମ କିଛି ଶିଖିବା ଆଉ କରିବା, ସେଥିପାଇଁ ଆମେ ଆସୁଛୁ। ଆଉ
ଆମେ ମଧ୍ୟ 2 ବର୍ଷ ହେଲା ଯାହା ଦେଖୁଛୁ, ଆମେ ଏଠୁ ବି ନେଇକି ମାଛ ଖାଉଛୁ। ବାହାରୁ ଲୋକ ମଧ୍ୟ ଆସିକି ଏଠାରୁ ମାଛ ନେଇଯାଉଛନ୍ତି। ତା ସାଙ୍ଗକୁ ରହିଛି ତାଙ୍କର ସାଇଡ଼ ଗୋଟେ ଅଛି କୁକୁଡ଼ା ଚାଷ। କୁକୁଡ଼ାରେ ମଧ୍ୟ ସେ ସଫଳତା ପାଉଛନ୍ତି। ଏଇ ବୟସରେ ସେ ଯେଉଁ ପରିଶ୍ରମ କରୁଛନ୍ତି ବା ସେ ଯେଉଁ ତାଙ୍କର ଦିନକୁ ଦିନ ଗୋଟେ ନୂଆ ପ୍ରେରଣା ସାଜିଛନ୍ତି, ସେଇଟା ତାଙ୍କୁ ବହୁତ ଆଗ୍ରହ ଦେଇଛି।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ ଏଭଳି ସଫଳତା ପାଇଛନ୍ତି ଧୀରେନ୍ଦ୍ର। ଏହି ଚାଷକୁ ଆଗକୁ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ଯାଜପୁରର ସଫଳ ଚାଷୀ।
ଯେଉଁ ବୟସରେ ଅବସର ନେଇ ଘରେ ରହିବା କଥା, ସେ ବୟସରେ କିଛି ନୂଆ କରିବାର ଚିନ୍ତାଧାରା ତାଙ୍କୁ ଆଜି ସଫଳତା ଆଣିଦେଇଛି। ସେ ମାଛ ଚାଷ ହେଉ ବା ପରିବା ଚାଷ ବା କୁକୁଡ଼ା ଚାଷ, ସବୁଥିରେ ସେ ପାଇଛନ୍ତି ସଫଳତା, ଯାହାକି ଆଜିର ଯୁବପିଢ଼ିଙ୍କ ପାଇଁ ସେ ସାଜିଛନ୍ତି ଉଦାହରଣ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।